ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିରେ ଥିବା ବର୍ଗମୂଳ, ବର୍ଗ ବର୍ଗମୂଳ, ଘନ ଘନମୂଳ ସମ୍ବନ୍ଧୀୟ ଯେଉଁ ଥିଲା ଅଧ୍ୟାୟ, ସେଥିରୁ ଘନ ଘନମୂଳ ସମ୍ବନ୍ଧରେ ଆଜି ଆଣିବା। ଆଜି ଘନ ଘନମୂଳର ସବୁ ନ ପଢ଼ିକି ଆଜି ପଢ଼ିବା କ'ଣ ନା ସଂଖ୍ୟାର ଘନ ଏବଂ ପୂର୍ଣ୍ଣ ଘନ ସଂଖ୍ୟା ସମ୍ବନ୍ଧରେ, ସେଇ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଯେତେବେଳେ ଘାତ ତତ୍ତ୍ୱ ବିଷୟରେ ପଢ଼ୁଥିଲୁ, ସେତେବେଳେ ଆମେ ଜାଣିଥିଲୁ, କ'ଣ ଜାଣିଥିଲୁ ନା ଟୁର କ୍ୟୁବ୍, ଦୁଇର ତୃତୀୟ ଘାତ, ଅର୍ଥାତ୍ କ'ଣ ନା 2 ଗୁଣନ 2 ଗୁଣନ 2 ସମାନ କେତେ? 2 ଦୁଣେ 4, 4 ଦୁଣେ 8। ଆକୁ ଆମେ କ'ଣ ପଢ଼ୁଥିଲୁ? ଦୁଇର ତୃତୀୟ ଘାତ ବା ଦୁଇର ଘନ, ଯାହାକୁ ଆମେ ଇଂରାଜୀରେ ଟୁ କ୍ୟୁବ୍ ବୋଲି କହୁ। ତେଣୁ ଏଠି ଆମେ ଦେଖିଲୁ ଦୁଇର ଘନ ହେଉଛି କେତେ? 8। ସେମିତି ତିନିର ଘନ କେତେ ହେବ ନା 3 ଗୁଣନ 3 ଗୁଣନ 3 ସମାନ 3 ତିରି 9, 9 ତିରି 27। ଏଇଟା ଆମେ ଘାତ ତତ୍ତ୍ୱ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଜାଣିଛୁ। ତେଣୁ ବର୍ତ୍ତମାନ ଘନ ସମ୍ବନ୍ଧୀୟ ଆଲୋଚନା କଲାବେଳେ ଆମକୁ ଏତେ ଅସୁବିଧା ହେବ ନାହିଁ। ପ୍ରଥମେ କ'ଣ କରିବା ନା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଘନ ଆଗେ ଜାଣିଯିବା। ଦେଖ, 1ର ଘନ 1, କାହିଁକିନା 1କୁ ତିନି ଥର ଗୁଣନ କରିବା। 1 ଗୁଣନ 1 ଗୁଣନ 1 ସମାନ 1। ଦୁଇର ଘନ 8, ତିନିର ଘନ 27, ଚାରିର ଘନ ସମାନ 64, ପାଞ୍ଚର ଘନ 125, ଛଅର ଘନ 216, ସାତର ଘନ 343, ଆଠର ଘନ 512, ନଅର ଘନ 729 ଏବଂ 10ର ଘନ ସମାନ 1000। ଏଇଟା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଆମେ ଘନ ଗୁଡ଼ିକୁ ଜାଣିଲୁ, 1ରୁ 10 ପର୍ଯ୍ୟନ୍ତ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପାଇଲୁ, 1, 8, 27, 64, 125, 216, 343, 512, 729, 1000, ଏଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଯେମିତି ଆମେ ବର୍ଗମୂଳରେ ବର୍ଗ ବର୍ଗମୂଳରେ ପଢ଼ିଥିଲୁ ପୂର୍ଣ୍ଣବର୍ଗ ସଂଖ୍ୟା, ସେମିତି ଏଇ ସଂଖ୍ୟା ଗୁଡ଼ିକୁ ଆମେ କହିବୁ ପୂର୍ଣ୍ଣ ଘନ ସଂଖ୍ୟା। ତେଣୁ ଏଇ ଯେଉଁ ପୂର୍ଣ୍ଣ ଘନ ସଂଖ୍ୟା ଗୁଡ଼ିକ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖ। ଆମେ ଏଠି 1ର ଘନ ନିର୍ଣ୍ଣୟ କରିଥିଲୁ। 1ଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଘନ କେତେ ହେଲା? 1। ଇଏ ଗୋଟେ ଅଯୁଗ୍ମ ସଂଖ୍ୟା। 3 ଗୋଟେ ଅଯୁଗ୍ମ ସଂଖ୍ୟା, 3ର ଘନ 27, ଇଏ ମଧ୍ୟ ଅଯୁଗ୍ମ। 5 ଗୋଟେ ଅଯୁଗ୍ମ ସଂଖ୍ୟା, 5ର ଘନ 125, ଇଏ ମଧ୍ୟ ଅଯୁଗ୍ମ। ତାପରେ ଆସିବା 2। 2 ଗୋଟେ ଯୁଗ୍ମ ସଂଖ୍ୟା, 2ର ଘନ 8, ଇଏ ଗୋଟେ ଯୁଗ୍ମ ସଂଖ୍ୟା। 4 ଗୋଟେ ଯୁଗ୍ମ ସଂଖ୍ୟା, 4ର ଘନ 64, ଇଏ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। 6 ଗୋଟେ ଯୁଗ୍ମ ସଂଖ୍ୟା, 6ର ଘନ 216। ତାହେଲେ ଏଥିରୁ ଆମେ କ'ଣ ଜାଣୁଛୁ ନା ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଗୋଟିଏ ଅଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟାର ଘନ, ଅଯୁଗ୍ମ ସଂଖ୍ୟାର ଘନ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ତାପରେ ଦେଖିବା, ଲେଖିବା କ'ଣ ନା ଯୁଗ୍ମ ସଂଖ୍ୟାର ଘନ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ହେବ। ଭଲ ଭାବରେ ତୁମେ ମଧ୍ୟ ନିଜେ ନିଜେ ପରୀକ୍ଷା କରିପାରିବ ଆ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକର ଘନ ନିର୍ଣ୍ଣୟ କରିକି। ଆଉ ଗୋଟେ ଜିନିଷ ଦେଖିବା, ଗୋଟେ ମଜାଦାର ଜିନିଷ ଦେଖ। 1ର ଘନ ଆମେ ଜାଣିଛୁ 1। 2ର ଘନ ଦେଖ, ଆମ ଗଣନ ସଂଖ୍ୟାର 1 ହେଲା ପ୍ରଥମ ଅଯୁଗ୍ମ ସଂଖ୍ୟା, ତା ପର ଅଯୁଗ୍ମ ସଂଖ୍ୟା କିଏ? 3। ତାପର ଅଯୁଗ୍ମ ସଂଖ୍ୟା କିଏ? 5। 3 ଯୁକ୍ତ 5 ସମାନ 8। 2ର ଘନ ହେଲା 8। 3ର ଘନ, ୟା ପରବର୍ତ୍ତୀ ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିଅ। 7 ଯୁକ୍ତ 9 ଯୁକ୍ତ 11 କେତେ ହେଉଛି? 27। 4ର ଘନ, ୟା ପରବର୍ତ୍ତୀ ଚାରୋଟି ଅଯୁଗ୍ମ ସଂଖ୍ୟାର ନିଅ। 13 ଯୁକ୍ତ 15 ଯୁକ୍ତ 17 ଯୁକ୍ତ 19 କେତେ ହେଉଛି? 4ର ଘନ ସମାନ 64। ଏଇଭଳି ଭାବରେ ତୁମେ ଯେତେବେଳେ କରି କରି ଯିବ, ତା ପରବର୍ତ୍ତୀ ସଂଖ୍ୟା ଯେଉଁ ସଂଖ୍ୟା ନେଲ, 4ର ଘନ ମାନେ ଚାରୋଟି ଅଯୁଗ୍ମ ସଂଖ୍ୟାର ପାଇବ। କିନ୍ତୁ କେଉଁ ଚାରୋଟି ନା 3ର ସରିଗଲା ପରେ 3ର, ଯେମିତି 1ର ପ୍ରଥମଟା ନେଲା, 2 ପାଇଁ ତା ପର ଦୁଇଟି, 3ର ଘନ ପାଇଁ ତା ପର ତିନୋଟି, 4ର ଘନ ପାଇଁ ତା ପର ଚାରୋଟି। କିନ୍ତୁ 4 ପାଇଁ କେତୋଟି ନେଲୁ ଆମେ? ଚାରୋଟି ମୌଳିକ, ଚାରୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଯଦି ତୁମକୁ କୁହାଯିବ 8ର ଘନ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହୋଇଥିବ ନା ନିଶ୍ଚିତ ଭାବରେ 8ର ଘନ 8ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେବ। ଆଚ୍ଛା, ଘନ ସଂଖ୍ୟା ପାଇଁ କ'ଣ ସୂତ୍ର ଅଛି? ଆମେ ଯେତେବେଳେ ଘାତ ରାଶିରେ ପଢ଼ିଥିଲୁ, ଗୋଟେ ସୂତ୍ର ପଢ଼ିଥିଲୁ, ସେଇ ସୂତ୍ର ମଧ୍ୟ ଏଇଠାରେ ପ୍ରଯୁଜ୍ୟ ହେଉଛି। କେମିତି ଦେଖ ନା, a to the power n into b to the power n ସମାନ a into b to the power n। Condition କ'ଣ ଥିଲା ନା ଯେଉଁଠି a b belongs to set Q ଥିବେ ଏବଂ n belongs to set N ହେଉଥିବ। ଏଇ କଣ୍ଡିସନ୍ ଥିଲେ, ଏଇ ସର୍ତ୍ତ ଯଦି ପୂରଣ କରୁଥିବ, ତେବେ ସୂତ୍ର ହେଉଛି a to the power n into b to the power n ସମାନ a into b to the power n। ସେଇ ସୂତ୍ର ଘନ ପଦାର୍ଥରେ ଆମେ ହେଇପାରିବ ନା a cube into b cube ସମାନ ଏ ଇଣ୍ଟୁ ବିର ହୋଲ୍ କ୍ୟୁବ୍, ଯଦି a b belongs to set N ହେଉଥିବେ, ଏ ଏବଂ ବି ସେଟ୍ ଏନ୍ର ଅନ୍ତର୍ଗତ ଯଦି ହେଉଥିବେ, ତେବେ a cube into b cube ସମାନ ଏ ଇଣ୍ଟୁ ବିର ହୋଲ୍ କ୍ୟୁବ୍ ହେବ। ଆମେ ଏଇ ସୂତ୍ରକୁ ପ୍ରୟୋଗ କରିକି କିଛି ସମାଧାନ ମଧ୍ୟ କରିବା। ତା ପୂର୍ବରୁ ଆଉ କିଛି କଥା ଜାଣିଯିବା। ମେଟ୍ରିକ୍ ମାପ ତାଲିକା। ମେଟ୍ରିକ୍ ମାପ ତାଲିକା। ମେଟ୍ରିକ୍ ମାପ ତାଲିକା ନା ଘନଫଳ ଯେତେବେଳେ ଆମେ ନିର୍ଣ୍ଣୟ କରୁ, ଘନଫଳ ନିର୍ଣ୍ଣୟ କଲାବେଳେ ମେଟ୍ରିକ୍ ଏକକର ତାଲିକାକୁ ପ୍ରୟୋଗ କରାଯାଏ। ଯେମିତି 10 ମିଲିମିଟର ସମାନ କେତେ? 1 ସେଣ୍ଟିମିଟର। ଯେହେତୁ 10 ମିଲିମିଟର ସମାନ 1 ସେଣ୍ଟିମିଟର ହେଉଛି, ତେବେ 10ର ଘନ କେତେ? 1000। 1000 ଘନ ମିଲିମିଟର ସମାନ 1 ସେଣ୍ଟିମିଟର ସେମିତି ଘନ 1 ଘନ ସେଣ୍ଟିମିଟର। ବୁଝିପାରିଲେ କି ନାହିଁ ଛୁଆମାନେ? 10 ମିଲିମିଟର ସମାନ 1 ସେଣ୍ଟିମିଟର। ମେଟ୍ରିକ୍ ମାପ ପଦ୍ଧତିରେ 10 ମିଲିମିଟର ସମାନ 1 ସେଣ୍ଟିମିଟର। ଯଦି ୟାର ଘନ ଆମେ ନିର୍ଣ୍ଣୟ କରିବା, ତାହେଲେ କେତେ ହେବ? ଏତିକି ସମାନ ୟାର ଘନ। ତାହେଲେ 1000 ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର। ଠିକ୍ ସେଇଭଳି 10 ସେଣ୍ଟିମିଟର ଯଦି ଆମେ ନେବା, 10 ସେଣ୍ଟିମିଟର ସମାନ 1 ଡେସିମିଟର। ତାହେଲେ 10 ସେଣ୍ଟିମିଟରର ଘନଟା କେତେ ହେଉଛି? 1000 ଘନ ସେଣ୍ଟିମିଟର। ଯେତେବେଳେ ଆମେ ଗୁଣନ କରିଦେଉଛୁ, ସେଟା ଘନ ହେଉଛି ନା ନାହିଁ? କ୍ୟୁବ୍ ହେଉଛି ତ। ତାହେଲେ 1 ଡେସିମିଟରର ଘନ କେତେ ହେବ? 1 ଘନ ଡେସିମିଟର। ଠିକ୍ ସେଇଭଳି ବର୍ତ୍ତମାନ ଆସିଲା ମିଲିମିଟର, ସେଣ୍ଟିମିଟର, ତାପରେ ଆସିବ ଡେସିମିଟର। 10 ଡେସିମିଟର ସମାନ କେତେ? 1 ମିଟର। ତେବେ 10 ଡେସିମିଟର ଘନ 1000 ଘନ ଡେସିମିଟର ସମାନ 1 ମିଟରର ଘନ 1 ଘନ ମିଟର। ଏଇ ଟେବୁଲକୁ ଟିକେ ମନେ ରଖିବ। ପରୀକ୍ଷାରେ ପ୍ରଶ୍ନ ପଡ଼େ, ଏଇ ଟେବୁଲ ସମ୍ପର୍କିତ ପ୍ରଶ୍ନ ପଡ଼େ। ଏଇ ଟେବୁଲ ଅନୁସାରେ ତୁମକୁ ତାକୁ ସଜେଇବା ପାଇଁ ପଡ଼ିବ। ଆଉ ଗୋଟେ କଥା ମନେ ରଖିବ। କ'ଣ ମନେ ରଖିବ ନା ଗୋଟିଏ ପାତ୍ରର ଆୟତନ ଯେତେ ଘନ ଡେସିମିଟର, ପାତ୍ର କହିଲେ ଯେକୌଣସି ଗୋଟେ ଆମେ ଧରାଯାଉ ଗୋଟେ ବାଲ୍ଟି ହଉ କି ଗୋଟେ କ'ଣ ଗୋଟେ ପାତ୍ର, ଯେକୌଣସି ପାତ୍ର, ଗୋଟିଏ ପାତ୍ରର ଆୟତନ ଯେତେ ଘନ ଡେସିମିଟର, ସେଥିରେ ଧରୁଥିବା ଜଳର ପରିମାଣ ସେତିକି ଲିଟର। ଅର୍ଥାତ୍ ଯଦି ଆମେ ତରଳ ପଦାର୍ଥର ଆୟତନକୁ ଆମେ ନେଉଛେ, ତରଳ ପଦାର୍ଥର ଏକକ ହିସାବରେ ଆମେ ବାହାର କରିବା, 1 ଘନ ଡେସିମିଟର ସମାନ ହେଉଛି କ'ଣ ନା 1 ଲିଟର। ମନେ ରଖିବ, 1 ଘନ ଡେସିମିଟର ସମାନ ହେଉଛି 1 ଲିଟର।
ସେଇଭଳି 1 ଘନ ମିଟର ସମାନ କେତେ ନା 1 କିଲୋଲିଟର। 1 କିଲୋଲିଟର ସମାନ କେତେ? 1000 ଲିଟର। ଏଇଟାକୁ ମଧ୍ୟ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଯେତେବେଳେ କୌଣସି ପାତ୍ରର ଆୟତନ ତୁମେ ନିର୍ଣ୍ଣୟ କରୁଥିବ, ସେତେବେଳେ ସେ ପଚାରିଥିବ ଏଇ ପାତ୍ରରେ କେତେ ଜଳ ଧରେ। ତେଣୁ ତୁମେ ମନେ ରଖିବା ଦରକାର 1 ଘନ ମିଟର ସମାନ 1 କିଲୋମିଟର ବା 1000 ଲିଟର। ସେମିତି 1 ଘନ ଡେସିମିଟର ସମାନ 1 ଲିଟର। ଏଇ ମେଟ୍ରିକ୍ ମାପ ତାଲିକାକୁ ମଧ୍ୟ ଭଲ ଭାବରେ ମନେ ରଖିବ। ବର୍ତ୍ତମାନ କ'ଣ କରିବା ଆମେ ନା କେତେ ଗୁଡ଼ିଏ ଉଦାହରଣ ଦେଖିବା। ସେ ଉଦାହରଣ ଗୁଡ଼ିକୁ ବା କିଛି ଉଦାହରଣ ନେଇକି ଆମେ ସମାଧାନ କରିବା। ଦେଖ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମ ବହିରେ। 128, ଏଇ ସଂଖ୍ୟାଟି ଏକ ଘନ ସଂଖ୍ୟା କି ବା ପୂର୍ଣ୍ଣଘନ ସଂଖ୍ୟା କି? ଆମେ କ'ଣ କରିବା, ଆକୁ ଜାଣିବା ପାଇଁ ହେଲେ 128ର ଉତ୍ପାଦକ ନିର୍ଣ୍ଣୟ କରିବା। କେତେ ପକାଇବା? 2, 212, 2 6 8, 2 3 6, 2 ଦୁଣେ 4, 2 କେ 2, ଏଠି ରହିଲା 1, 1ରେ 2 12, 212, 2 ଅଷ୍ଟା 16, 2 6 8, 2 ଦୁଣେ 4। ତାହେଲେ 128 ସମାନ କେତେ ହେଲା? 1, 2, 3, 4, 5, 6, 7ଟି। 1, 2, 3, 4, 5, 6, 7, ଏତିକି। ଯେତେବେଳେ ଆମେ ଘନ ନେଉ ସେତେବେଳେ ଆମେ କେତେ ନେବା ନା ପ୍ରଥମେ ତିନିଟା, ତାପରେ ତିନିଟା। ତାହେଲେ କେତେ ହେଲା ଏଇଟା? 2ର କ୍ୟୁବ୍ ଇଣ୍ଟୁ ଇଏ ହେଲା 2ର କ୍ୟୁବ୍ ଇଣ୍ଟୁ ଗୋଟିଏ 2 ରହିଲା। ଆମେ ଯେଉଁ ସୂତ୍ର ପଢ଼ିଥିଲେ a to the power n into b to the power n, ସେଇ ହିସାବରେ ଏଇଟା କେତେ ହେବ? 2 ଗୁଣନ 2ର କ୍ୟୁବ୍ ଗୁଣନ 2। ତାହେଲେ ଇଏ ହେଲା କେତେ? 4ର କ୍ୟୁବ୍ ଗୁଣନ 2। ଆଚ୍ଛା, ଏଇ ଯେଉଁ 128ର ଯେଉଁ ଉତ୍ପାଦକ ବାହାର କଲେ ଆମେ, ଇଏ ଆମର ଘନ ଫର୍ମରେ ରହିଲା କି? ତାମାନେ ଏଇଠି ତ 4ର କ୍ୟୁବ୍ ହେଲା, କିନ୍ତୁ ଆଉ ଗୋଟେ 2 ଏକ୍ସଟ୍ରା ଗୁଣ ନେଇକି ରହିଲା। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ହେଇପାରିଲା ନାହିଁ। ଯଦି ଏତିକି ହେଇଥାନ୍ତା ତାହେଲେ ଆମେ କହିଥାନ୍ତା ଏଇଟା ଠିକ୍ ଘନ ପଦାର୍ଥ, କିନ୍ତୁ ଯେହେତୁ ଗୁଣନ 2 ହେଇକି ରହୁଛି, ସେଥିରୁ ଲେଖିବ 128 ଏକ ଘନ ପଦାର୍ଥ, ଘନ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଇଛି କେତେ? 27,000। 27,000ଟା ଗୋଟେ ଘନ ସଂଖ୍ୟା କି ନୁହେଁ? ଯଦି ଘନ ସଂଖ୍ୟା ତେବେ କେଉଁ ସଂଖ୍ୟାର ଘନ ସଂଖ୍ୟା? ତୁମେ କ'ଣ କରିବ ନା 27,000ର ଉତ୍ପାଦକ ନିର୍ଣ୍ଣୟ କରିବ। 27,000 ଉତ୍ପାଦକ ନିର୍ଣ୍ଣୟ କଲେ ଦେଖିବ କେତେ ହେଉଛି। ତୁମେ ପକେଇକି ଦେଖିବ। ଏତିକି ଆସିବ। ଏତିକି ଆସିଲେ କ'ଣ ହେବ ନା ଇଏ ତିନିଟା, ଏଠୁ ତିନିଟା, ଏଠୁ ତିନିଟା ଆମେ ନେଇପାରିବା। ତାହେଲେ ଇଏ ହେଲା କେତେ? 2ର କ୍ୟୁବ୍, ଇଏ ହେଲା 3ର କ୍ୟୁବ୍, ଇଏ ହେଲା 5ର କ୍ୟୁବ୍। ତାହେଲେ ଆମେ ଆକୁ ଏମିତି ଲେଖିପାରିବା, 2 ଇଣ୍ଟୁ 3 ଇଣ୍ଟୁ 5ର ହୋଲ୍ କ୍ୟୁବ୍। ତାହେଲେ କେତେ ହେଲା? 2 3 6, 6 ପଞ୍ଚା 30ର କ୍ୟୁବ୍। ତାହେଲେ 27,000ଟା ହେଲା 30ର କ୍ୟୁବ୍ ବା 30ର ଘନ। ତେଣୁ ଇଏ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ଏବଂ କାହାର ନା 30ର ପୂର୍ଣ୍ଣ ଘନ ସଂଖ୍ୟା ହେଲା। ନେକ୍ସଟ ଏକ୍ଜାମ୍ପଲକୁ ଯିବା। ନେକ୍ସଟ ଏକ୍ଜାମ୍ପଲରେ ଦେଇଛି କ'ଣ ନା 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? 392, 392ର ଉତ୍ପାଦକ ବାହାର କରିବ। 392କୁ ସେ କହୁଛୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 392ର କେତେ ହେଉଛି ଦେଖ, ନିଜେ କରି ଦେଖିବ। ଏତିକି ହେଉଛି। ଏତିକି ହେଲେ ଆମେ କ'ଣ ପାଇଲେ? ତିନିଟା, ଏଠି ତ ତିନିଟା ହେଉନି ନା। ତାହେଲେ ଏଇଟା କେତେ ହେଲା? 2ର କ୍ୟୁବ୍ ଇଣ୍ଟୁ ଏଇଟା କେତେ ହେବ? 7ର ସ୍କୋୟାର ନୁହେଁ କି? ତେଣୁ ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ଆଉ କ'ଣ ଦରକାର? କେତେ ଗୁଣନ କଲେ ହେବ? ଦେଖ, ଯଦି ମୁଁ ଏଇଟା ଆଉ ଗୋଟେ 7 ଗୁଣନ କରିଦେଉଛି, ତାହେଲେ 7ଟାକ ତିନିଟା 7 ହେଇଯିବ, ଏଠି 7ର କ୍ୟୁବ୍ ହେଇଯିବ, ତାପରେ 2 ସତା 14ର କ୍ୟୁବ୍ ହେଇଯିବ ବା 14ର ଘନ ହେଇଯିବ। ଏଠି ଲେଖିବ ଅତଏବ। ତାହେଲେ କ'ଣ ଦରକାର? ଆଉ ଗୋଟିଏ 7 ଦ୍ୱାରା ଗୁଣନ କରିବା ଦରକାର। ଆଉ ଗୋଟିଏ 7 ଆମର ଏଠି କମ୍ ହେଉଛି। ତେଣୁ ଲେଖିବ ଅତଏବ 392କୁ 7 ଦ୍ୱାରା ଗୁଣନ କଲେ, 7 ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଏଇଭଳିଆ ପ୍ରଶ୍ନ ତୁମର ଆସିବ ଅନୁଶୀଳନୀରେ, ତେଣୁ ଆକୁ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି ଏକ୍ଜାମ୍ପଲ୍ଟା? ଏକ ସମଘନାକାର ପାଣି ଟାଙ୍କିର ଭିତର ପାଖର ଦୈର୍ଘ୍ୟ 2 ମିଟର ହେଲେ ଏଥିରେ କେତେ ଲିଟର ପାଣି ଧରେ? ସମଘନ ଆକାର କହିଲେ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁଗୁଡ଼ିକ ସମାନ ଥିବ, ସେଇଟା ଗୋଟେ ସମଘନ। କେମିତି ସମଘନଟା? ଏଇଟା ହେଲା ଧରାଯାଉ ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଉଚ୍ଚତା। ଏଇ ସବୁଗୁଡ଼ିକ ସମାନ ଯଦି ଥିବ, ସମାନ ସମ ଦୈର୍ଘ୍ୟ ବିଶିଷ୍ଟ ହେଇଥିବ। ଲୁଡ଼ୁ ଗୋଟି, ଗୋଟେ ଲୁଡ଼ୁ ଗୋଟିର ଦେଖିଛ, ତାର ସବୁ ପଟରେ ଗୋଟେ ସବୁ ଧାର ସମାନ, ତେଣୁ ସେଇଟା ଗୋଟେ ସମଘନ। ଯଦି ଏଇଟା ଗୋଟେ ପାତ୍ର ହୁଏ, ଏଇଟା ଫାଙ୍କା ଥାଏ, ଏଇ ଭିତରକୁ ଆମେ ଯଦି ପାଣି ପୁରେଇବା, ସେଇ କଥା ସେ କହୁଛି ଯେ ଏକ ସମଘନାକାର ପାଣି ଟାଙ୍କିର ଭିତର ପାଖର ଦୈର୍ଘ୍ୟ 2 ମିଟର, ତାମାନେ ଏଇଟା 2 ମିଟର, ଏଟା ମଧ୍ୟ 2 ମିଟର, ଏଟା ମଧ୍ୟ 2 ମିଟର, ସବୁଗୁଡ଼ିକ ବାହୁ 2 ମିଟର, ବୁଝିହେଉଛି? ତେବେ ଏଥିରେ କେତେ ପାଣି ଧରେ? ଏଇଟାକ କାହିଁକି ତୁମକୁ କୁହାଗଲା ନା, ତା ପୂର୍ବରୁ ଯେଉଁ ତରଳ ପଦାର୍ଥର ଆୟତନ ସମ୍ବନ୍ଧୀୟ ଯେଉଁ କୁହାଗଲା ମନେ ରଖିବା ପାଇଁ, ସେଇଥିପାଇଁ ପ୍ରଶ୍ନ ଅଛି। ପ୍ରଥମେ କ'ଣ କରିବା ନା, ପାଣି ଟାଙ୍କିର ଆୟତନ କେତେ? ପାଣି ଟାଙ୍କିର ଆୟତନ କେତେ? ଆୟତନ ହେଉଛି, ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏବଂ ସେଟାକ ଘନ ଏକକରେ ବାହାରିବ। ତାହେଲେ ଏଇଟା କେତେ ହେବ ନା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 2, 2 ଗୁଣନ 2 ଗୁଣନ 2, କ'ଣ 2 ମିଟର ନୁହେଁ କିରେ? 2 ଗୁଣନ 2 ଗୁଣନ ଘନ ମିଟର ସମାନ 2ର କ୍ୟୁବ୍ ଘନ ମିଟର ସମାନ କେତେ ହେଲା? 8 ଘନ ମିଟର। ଆଚ୍ଛା, 8 ଘନ ମିଟର ସମାନ କେତେ? ଆମେ ତା ପୂର୍ବରୁ ଯେତେବେଳେ ମୁଁ ତୁମକୁ କହିଥିଲି, 1 ଘନ ମିଟର ସମାନ 1 ଘନ ମିଟର ଆୟତନରେ 1 କିଲୋଲିଟର ପାଣି ଧରେ, ବା 1 କିଲୋଲିଟର ଅର୍ଥ ହେଉଛି 1000 ଲିଟର। ତେବେ କେତେ ପାଣି ରହିବ? ପାଣିର ପରିମାଣ କେତେ? 8 ଗୁଣନ 1000। ବୁଝି ହେଉନି? 8 ଗୁଣନ 1000, ଆରେ 8 କିଲୋଲିଟର। ହଉ, ମୁଁ ଏଇଟା କାଟି ଦେଉଛି। 8 କିଲୋଲିଟର ବା 8000 ଲିଟର, ଏତିକି ଜଳ ସେଥିରେ ଧରିବ। ଯେତିକି ଆମେ ପଢ଼ିଲେ ତା ଉପରେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲ। ଆଉ ଗୋଟେ କଥା ଦେଖିବା। ଆଉ ଗୋଟେ କଥା ହେଉଛି କ'ଣ ନା, ହାଡ଼ି ରାମାନୁଜନ ନାମ୍ବାର କ'ଣ ସେଇଟା? ହାଡ଼ି ରାମାନୁଜନ ନମ୍ବର୍ସ। ହାଡ଼ି ରାମାନୁଜନ ନମ୍ବର କ'ଣ ନା, କୌଣସି ଏକ ସଂଖ୍ୟାକୁ ଦୁଇଟି ଉପାୟରେ ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶିତ କରାଯାଇପାରିବ। ଯେଉଁ ସଂଖ୍ୟାକୁ ଦୁଇଟି ଉପାୟରେ ଏବଂ ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାଯାଇପାରିବ, ତାକୁ ଆମେ କହୁ ହାଡ଼ି ରାମାନୁଜନ ନମ୍ବର। ତାର ଏକ୍ଜାମ୍ପଲ୍ ହେଉଛି 1729। 1729କୁ ଆମେ ଏମିତି କରିପାରିବା, 12ର କ୍ୟୁବ୍ ପ୍ଲସ୍ 1ର କ୍ୟୁବ୍, ଇଏ ଗୋଟେ ହେଇପାରିବ, ବୁଝିହେଲେ କି? କିମ୍ବା ଆକୁ ଏମିତି ଲେଖିପାରିବା, 10ର କ୍ୟୁବ୍ ପ୍ଲସ୍ 9ର କ୍ୟୁବ୍, ମାନେ 12ର ଘନ ଯୁକ୍ତ 1ର ଘନ ସମାନ 1729 ହେବ। ସେମିତି 10ର ଘନ ଯୁକ୍ତ 9ର ଘନ ସମାନ 1729 ହେବ। ତେଣୁ ଦୁଇ ପ୍ରକାରରେ ଲେଖାଯାଇପାରୁଛି ଏବଂ ପ୍ରତ୍ୟେକ ଥର ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ଆକୁ ଆମେ ନିର୍ଣ୍ଣୟ କରିପାରୁଛେ। ଏଇଭଳି ସଂଖ୍ୟାକୁ କୁହାଯାଏ ହାଡ଼ି ରାମାନୁଜନ ସଂଖ୍ୟା। ସେମିତି ଆଉ କେତେକ ଉଦାହରଣ ଅଛି। 4104 ବା 4104, ଆକୁ ଆମେ ଲେଖିଲେ କେମିତି ହେଇପାରିବ ନା, 2ର ଘନ ଯୁକ୍ତ 16ର ଘନ, ଇଏ ଗୋଟେ ଭଳିଆ ହେଇପାରିବ, କିମ୍ବା 9ର ଘନ ଯୁକ୍ତ 15ର ଘନ ହେଇପାରିବ।
ସେମିତି ଆଉ ଗୋଟେ ସଂଖ୍ୟା 13,832। 13,832କୁ ଆମେ ଲେଖିପାରିବା 18ର ଘନ ଯୁକ୍ତ 20ର ଘନ କିମ୍ବା 2ର ଘନ ଯୁକ୍ତ 24ର ଘନ। ଏଭଳି ଅସଂଖ୍ୟ ସଂଖ୍ୟା ଆମେ ପାଇପାରିବା। ସବୁ ସଂଖ୍ୟା ତ ନୁହେଁ, ଏଇଭଳି ଅସଂଖ୍ୟ ସଂଖ୍ୟା ପାଇପାରିବା, ଯେଉଁ ସଂଖ୍ୟାକୁ ଦୁଇଟି ଉପାୟରେ ଦୁଇଟି ଘନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରାଯାଇପାରିବ। ସେଥିମଧ୍ୟରୁ ସର୍ବନିମ୍ନ ହେଲା ଏଇଟା 1729। ଆଠାରୁ କମ୍ କୌଣସି ଘନ ସଂଖ୍ୟାକୁ ଆମେ ଏମିତି ଲେଖିପାରିବା ନାହିଁ। ଏଇଟା କେବଳ ମନେ ରଖିଥିବ, ହାଡ଼ି ରାମାନୁଜନ ନାମ୍ବାର୍ସ। ତେଣୁ ଆଜି ଆମେ ଘନ ସମ୍ବନ୍ଧରେ ଆଲୋଚନା କଲେ, ପୂର୍ଣ୍ଣ ଘନ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କଲେ। ତେଣୁ ମୁଁ ଭାବୁଛି ତୁମମାନଙ୍କୁ ଏଇଟା ଅସୁବିଧା କିଛି ହେଇନଥିବ। ନେକ୍ସଟ କ୍ଲାସ୍ରେ ଆମେ ତାର ଯେଉଁ ଅନୁଶୀଳନୀ ଅଛି, 6E ଅନୁଶୀଳନୀ ଅଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ତେଣୁ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।